ପୁରୀ ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଚାଲିଛି କରୋନା ସଂକ୍ରମଣ। ଜିଲ୍ଲାରେ ଏପର୍ଯ୍ୟନ୍ତ କୋଭିଡ ପଜିଟିଭଙ୍କ ସଂଖ୍ୟା 1860 ଥିବାବେଳେ ସୁସ୍ଥ ହୋଇଛନ୍ତି 1104। ଚିକିତ୍ସିତ ହେଉଥିବା ରୋଗୀଙ୍କ ସଂଖ୍ୟା ମୋଟ 745 ଥିବାବେଳେ ଜିଲ୍ଲାରେ ଏପର୍ଯ୍ୟନ୍ତ 8 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ଜିଲ୍ଲାରେ ଏପର୍ଯ୍ୟନ୍ତ ମୋଟ 41,175ଟି ଟେଷ୍ଟ କରାଯାଇଛି। ପ୍ରତ୍ୟେକ ଦିନ ଅଧିକରୁ ଅଧିକ ଟେଷ୍ଟ ହେଉଥିବାରୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପୁରୀ ପୌରାଞ୍ଚଳରେ ପଜିଟିଭଙ୍କ ସଂଖ୍ୟା ସର୍ବାଧିକ 617 ରହିଛି। ବ୍ରହ୍ମଗିରି ବ୍ଲକରେ ଏହି ସଂଖ୍ୟା 190, ପୁରୀ ସଦରରେ 142, କଣାସରେ 138 ଓ କୃଷ୍ଣପ୍ରସାଦରେ ପଜିଟିଭଙ୍କ ସଂଖ୍ୟା 117 ରହିଛି। ଅଧିକ ସୂଚନା ଦେବାକୁ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଦିନକୁ ଦିନ ଟେଷ୍ଟ ବଢୁଛି, ଓଡ଼ିଶା କଥା କହିବା ଏବଂ ଯଦି ପୁରୀ କଥା କହିବା, ପୁରୀରେ ବି ପଜିଟିଭଙ୍କ ସଂଖ୍ୟା ଦିନକୁ ଦିନ ବଢୁଛି। ତ ନିହାତି ଭାବରେ ଯେତେବେଳେ ଟେଷ୍ଟ ବଢୁଛି, ପଜିଟିଭଙ୍କ ସଂଖ୍ୟା ମଧ୍ୟ ବଢ଼ିବା ସ୍ୱାଭାବିକ। ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର କଥା ନାହିଁ ଏବଂ ପ୍ୟାନିକ୍ ହେବାର ମଧ୍ୟ ଆବଶ୍ୟକତା ନାହିଁ। ପ୍ରଦ୍ୟୁମ୍ନ।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି, ପ୍ରକୃତରେ ଜିଲ୍ଲା ପ୍ରଶାସନ ମଧ୍ୟ ସେହି ଭାବରେ ଜନସାଧାରଣଙ୍କ ନିକଟରେ ତାଙ୍କର ତଥ୍ୟ ରଖିଛି ଯେ ଯେହେତୁ ପୁରୀ ଜିଲ୍ଲାରେ ପୂର୍ବରୁ ବହୁତ କମ୍ ରହିଥିଲା, ଯଦି କୁହାଯାଏ ଯେ ଅନ୍ୟ ଜିଲ୍ଲାଙ୍କ ଠାରୁ ଏ ଜିଲ୍ଲାରେ ସଂକ୍ରମଣ କମ୍ ରହିଥିଲା, କିନ୍ତୁ ହଠାତ୍ ଆମେ ଦେଖୁଛୁ ଯେ ଶତାଧିକ ପ୍ରତ୍ୟେକ ଦିନ ବଢ଼ିବାରେ ଲାଗିଛି କରୋନା ପଜିଟିଭଙ୍କ ସଂଖ୍ୟା। ତେଣୁ ପ୍ରଶାସନର କହିବା କଥା ହେଲା, ଯେହେତୁ ପୂର୍ବରୁ କେବଳ ଟେଷ୍ଟ ପୁରୀ ସଦର ମହକୁମାରେ କରାଯାଉଥିଲା, ବର୍ତ୍ତମାନ ସମସ୍ତ 11ଟି ଯାକ ବ୍ଲକରେ କରାଯାଉଛି ଏବଂ ଯେଉଁ ବ୍ଲକ ଗୁଡ଼ିକ ଅଛି, ବ୍ଲକରୁ ଗ୍ରାମ ପଞ୍ଚାୟତ ସ୍ତରରେ ମଧ୍ୟ ଟେଷ୍ଟ କରାଯାଉଛି ଏବଂ ପ୍ରତ୍ୟେକ ଦିନ ପ୍ରାୟ 700 800 ଟେଷ୍ଟ, ଏପରିକି ଦିନକୁ ଦିନ 1000 ଟେଷ୍ଟ କରାଯାଉଛି। ତେଣୁ କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ବୋଲି ପ୍ରଶାସନ ମଧ୍ୟ କହୁଛି ଏବଂ ଜନସାଧାରଣ ଏନେଇକି କୌଣସି ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ ବୋଲି ମଧ୍ୟ ମତ ଦେଇଛି। ଆମେ ସେଇଭଳି ଭାବରେ ଯଦି ଦେଖିବା, ଆମେ ତ ଯାହା ଫିଗର୍ସ ଦେଲେ ତା ଭିତରେ ବର୍ତ୍ତମାନ ଯେଉଁମାନେ ଭଲ ହେଉଛନ୍ତି ବା ସୁସ୍ଥ ହେଉଛନ୍ତି, ସେମାନଙ୍କ ସଂଖ୍ୟା ପ୍ରାୟ 60% ରହିଛି। ଅର୍ଥାତ୍ ଯେତିକି ବଢ଼ୁଛନ୍ତି ସେତିକି ସୁସ୍ଥ ମଧ୍ୟ ହେଉଛନ୍ତି। ଏବଂ କ୍ୟୁର ରେଟ୍ ଯଦି ଦେଖିବା, ଯେଉଁମାନେ ସୁସ୍ଥ ହେବାର ସଂଖ୍ୟା ଦେଖିବା, ସେଇ ମଧ୍ୟ ରହିଛି 4.51। ଅର୍ଥାତ୍ ଯେତିକି ପଜିଟିଭ, ଯେତିକି ଟେଷ୍ଟ କରାଯାଉଛି, ତା ଦେହରୁ ମାତ୍ର 4.51% କେବଳ ପଜିଟିଭଙ୍କ ସଂଖ୍ୟା ଆସୁଛି। ଅର୍ଥାତ୍ ବହୁତ କମ୍ ସଂଖ୍ୟା ଆସୁଛି ବୋଲି କୁହାଯାଇପାରିବ ପଜିଟିଭଙ୍କ ସଂଖ୍ୟା। କିନ୍ତୁ ଆମେ ଦେଖୁଛୁ ଯେ ପୁରୀ ପୌରାଞ୍ଚଳ ଯେଉଁଟା ରହିଛି, ଆମର 11ଟି ଯାକ ବ୍ଲକ ଏବଂ 3ଟି ଏନ୍ଏସି ଏବଂ ଗୋଟିଏ ପୌରାଞ୍ଚଳ ପୁରୀ ରହିଛି, ସେ ଭିତରେ ପୁରୀରେ ସଂକ୍ରମିତଙ୍କ ସଂଖ୍ୟା ସବୁଠାରୁ ଅଧିକ ରହିଛି, ଯେଉଁଟାକି ପାଖାପାଖି ଅଧିକା ରହୁଛି, 617 ରହୁଛି। କିନ୍ତୁ ଆପଣ ଦେଖିବେ ଯେ ଅନ୍ୟ ଏନ୍ଏସି ଗୁଡ଼ାକ, କୋଣାର୍କ ହଉ କିମ୍ବା ନିମାପଡ଼ା ହଉ କିମ୍ବା ଆଉ ଗୋଟିଏ ଯେଉଁ ଏନ୍ଏସି ରହିଛି, କୋଣାର୍କ, ନିମାପଡ଼ା ଏବଂ ପିପିଲି, ଏସବୁ ସ୍ଥାନରେ ମାତ୍ର ବହୁତ କମ୍ ରହିଛି। ପିପିଲି ଏନ୍ଏସିରେ ମାତ୍ର 2 ଏବଂ କୋଣାର୍କରେ 3 ଜଣ ଏବଂ ସେପରି ନିମାପଡ଼ାରେ 8 ଜଣ ସଂକ୍ରମିତଙ୍କ ସଂଖ୍ୟା ରହିଛି, ଯେଉଁଟା ଗୋଟେ ଭଲ ଖବର ବୋଲି କୁହାଯାଇପାରିବ। ସେଇ ସବୁ ଏନ୍ଏସି ଅଞ୍ଚଳରେ ସଂକ୍ରମଣ ଏତେ ବଢ଼ିନାହିଁ। କିନ୍ତୁ ଅନ୍ୟାନ୍ୟ ଯେଉଁ ବ୍ଲକ ସ୍ତରରେ ଯଦି ଦେଖିବା, ତାହେଲେ ସବୁଠାରୁ ବେଶୀ ଆଫେକ୍ଟେଡ୍ ହେଉଛି ବ୍ରହ୍ମଗିରି, ଯେଉଁଥିରେ କି ପ୍ରାୟ 190 ଜଣ ଆକ୍ରାନ୍ତ ସେଠାରେ ହେଇଛନ୍ତି ଏବଂ ବିଶେଷ କରି କୃଷ୍ଣପ୍ରସାଦ ଯାହା ଲାଗିକି ରହିଛି ଗଞ୍ଜାମ ସହ, ସେଠାରେ ମଧ୍ୟ ସଂଖ୍ୟା ମଧ୍ୟ ଅଧିକ ରହିଛି। ସେଭଳି ଭାବରେ କାକଟପୁରରେ 101, ନିମାପଡ଼ାରେ 117 ଏବଂ କୃଷ୍ଣପ୍ରସାଦ ଯାହା କହୁଥିଲେ ସେଥିରେ 112 ଜଣ ସଂକ୍ରମିତ ହେଉଛନ୍ତି। ଅର୍ଥାତ୍ ପ୍ରତ୍ୟେକ ବ୍ଲକରେ ଆମେ ଦେଖିବା ଯଦି, ବର୍ତ୍ତମାନ ଶତାଧିକ ସଂଖ୍ୟାରେ ପହଞ୍ଚିଛି ପଜିଟିଭ ସଂଖ୍ୟା। ତେଣୁ ପ୍ରଶାସନ କହିବା କଥା ହେଲା ଯେ ବର୍ତ୍ତମାନ ଯେହେତୁ ଟେଷ୍ଟ ସଂଖ୍ୟା ବଢ଼ିଛି, ତେଣୁ ସଂକ୍ରମିତଙ୍କ ସଂଖ୍ୟା ନିହାତି ଭାବେ ବଢୁଛି।
ନିହାତି ଭାବରେ ପ୍ରଦ୍ୟୁମ୍ନ, ବହୁତ ବହୁତ ଧନ୍ୟବାଦ। ଯାହା କହୁଥିଲେ, ପ୍ରତି ବ୍ଲକରେ, ପ୍ରତି ଗ୍ରାମ ପଞ୍ଚାୟତରେ ଟେଷ୍ଟ କରାଯାଉଛି, ଅଧିକରୁ ଅଧିକ ଟେଷ୍ଟ କରାଯାଉଛି, ସେଇଥିପାଇଁ ହିଁ ପଜିଟିଭଙ୍କ ସଂଖ୍ୟା ବଢୁଛି। କିନ୍ତୁ ପୁରୀ ପୌରାଞ୍ଚଳରେ ସଂଖ୍ୟା ଟିକେ ଅଧିକ ରହିଛି। ଯଦିଓ ପିପିଲି କଥା କହିବା, ନିମାପଡ଼ା ଏନ୍ଏସି କଥା କହିବା, ସେଠାରେ ସଂଖ୍ୟା କମ୍ ରହିଛି। ବିସ୍ତୃତ ସୂଚନା ଦେଉଥିଲେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।